ଚାଲିଯାଅ ବାହାରକୁ ବାହାର।
ଏଇଟା କଣ କରୁଛୁ? ଏଇଟା କଣ କରୁଛୁ ମା?
ଏଇ ନିଅ, ଚାଲ ଏଇଠୁ। ଦେଖ, ତମେ ମାନେ 2-3 ଦିନ ପାଇଁ କୁଆଡେ ନା କୁଆଡେ ଚାଲିଯାଅ। ମୁଁ ଶାନ୍ତିରେ ରହିବାକୁ ଚାହୁଁଛି, ବୁଝିପାରୁଛ ନା ତମେ ମାନେ?
ମା,
ଦେଖ ଇସୁ, ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଯାଅ।
ମିରିୟମ, ଯଦି କିଛି ହେଲା ତାହେଲେ ଆପଣଙ୍କୁ କିଏ ଦେଖିବ?
ମତେ କିଛି ମଧ୍ୟ ହେବନି।
ଆଉ ମୁଁ କୁଆଡେ ଯିବି? ଏ ଘର ତ ମୋର।
ଏ, ତୁ କେଉଁଠିକି ଜଙ୍ଗଲକୁ, ଜମିକୁ, ନହେଲେ କାୟଲ ପାଖକୁ କୁଆଡେ ବି ଚାଲିଯା, ବୁଝିଗଲୁ? ସିଏ ଏଇ କଥା ପାଇଁ ରାଗିଛି ଯେ ତୁ ତା ସହିତ ସମୟ ଅତିବାହିତ କରିପାରୁନୁ। ଯା, ଯାଇକି ଦେଖା କରିନେ ତାକୁ। ବାହାରି ଯାଅ ଏଠୁ। ଯଦି ମତେ ଫୋନ କରିକି ଡିଷ୍ଟର୍ବ କରିବ, ତେବେ ମୁଁ ମୋର ଫୋନକୁ ସୁଇଚ୍ ଅଫ୍ କରିଦେବି। ଠିକ ଅଛି? ତେବେ ଯାଅ ଏଠୁ, ଚାଲି ଯାଅ ଏଠୁ।
ଓକେ।
ଏମାନେ ମତେ ଖାଲି ଟର୍ଚର କରି ଚାଲିଛନ୍ତି।
ଏବେ କଣ କରିବି?
ଉଫ୍, ଏବେ କଣ କରିବା?
ଆମିର,
हाँ,
ହଁ,
ଗୋଟେ ପ୍ରୋବ୍ଲେମ ହେଇଯାଇଛି,
मैंने बोला था ना।
ମୁଁ କହିଥିଲି ନା।
ଜଲ୍ଦି ଆମ ଘରକୁ।
ଠିକ ଅଛି, ଓକେ, ଫୋନ ରଖ।
ठीक है, ओके, फोन रख।
ଏ, ତମେ ଅଣ୍ଡରବିୟର ନେଇକି ଆସିଛ ନା, ତାହେଲେ ଏତେ ଚିନ୍ତା କାହିଁକି?
ମୋ ମା ଆମକୁ ଘରୁ ବାହାର କରିଦେଲା।
ଏ
ଡ୍ରେସ୍ ଟିକେ ପିନ୍ଧିବାକୁ ଦେଲେନି ମତେ, ମୋ ବ୍ୟାଗ ବି ଦେଇଦେଲେ।
ହଁ, ଠିକ ଅଛି।
ଯାହା ବି ଡ୍ରେସ୍ ଅଛି ସେଇଥିରେ ଅଛି।
ମୁଁ ତ ଆଗରୁ ଜାଣିଥିଲି ଯେ ଏମିତି ହେବାକୁ ଯାଉଛି ବୋଲି।
ଠିକ ଅଛି, ଯଦି କିଛି ଏମର୍ଜେନ୍ସି ଥିବ ତାହେଲେ ସେ ଆମ ଭିତରୁ କାହାକୁ ଫୋନ କରିବ।
ହୁଁ
ତାହେଲେ ପ୍ଲିଜ ନିଜ ଫୋନର ଚାର୍ଜ ଆଉ ସିଗ୍ନାଲ ଚେକ୍ କରିନିଅ।
ହୁଁ, ହଁ, ଠିକ ଅଛି।
ତୋ କାରରେ କେବଲ ନାହିଁ କି?
All okay.
ନାଇଁ ଭାଇ, ଠିକ ଅଛି, ଚାର୍ଜ ବିଲକୁଲ ଠିକ ଅଛି। ଏବେ କ'ଣ?
You know what?
ହଁ,
Now we have to sleep. All right? ଏବେ ଆମେ ତିନି ଜଣ ଶୋଇବା, turn by turn, 3 hours each. We'll repeat the same, okay? କଣ କହୁଛ?
ହୁଁ,
ଏବେ ମତେ କହିଲ କିଏ ଶୋଇବ ଆଗ?
ହଁ, ମୁଁ ତମେ ମତେ ଏମିତି କାହିଁକି ଦେଖୁଛ? ମତେ କାଲି ଅଫିସ ଯିବାର ଅଛି ଆଉ କମ୍ପାନୀକୁ କାର ଫେରିବାର ଅଛି, ଏଥିପାଇଁ।
ଠିକ ଅଛି, ଶୋଇପଡ଼।
ଓକେ, ଠିକ ଅଛି। ମୋ ପାଖରେ ଆଉ ଗୋଟେ ଆଇଡିଆ ମଧ୍ୟ ଅଛି। ଆମେ ଏଠି ତିନି ଜଣ ଅଛୁ, ଆମ ଭିତରୁ ଦୁଇ ଜଣ ଶୋଇପାରିବେ, ଜଣେ ଚେଇଁପାରିବ। ଠିକ ଅଛି ନା? କଣ କହୁଛ?
ଏ ମୁଣ୍ଡ ଲଗାନା, ଯଦି ଦି ଜଣ ଶୋଇବେ ତାହେଲେ ଜଣେ ଯିଏ ବଞ୍ଚିବ ସେ ବୋର ହବ ନା, ଆଉ ଯଦି ସିଏ ଶୋଇଗଲା ତାହେଲେ ନିଜର ଟିକେ ମୁଣ୍ଡ ବ୍ୟବହାର କରେ।
ଠିକ ଅଛି, ଠିକ ଅଛି। Good night, good night. ହଁ, ଏସି ସାରା ରାତି ଚାଲିବ। କାଲି ମତେ ପେଟ୍ରୋଲର ପଇସା ଦେଇଦବ।
ହେ ଆଲେକ୍ସ, ତମେ ଆଜିକାଲି ସେ ଝିଅ କାୟଲକୁ କାହିଁ ଦେଖା କରୁନ?
ଏବେ ଏଇଟା କଣ? ଯେତେବେଳେ ତୁ ବୋର ହବୁ ସେତେବେଳେ କଣ ମୋ ଲାଇଫ ବିଷୟରେ କଥା ହଉଥିବା?
ନାଇଁ, ସେମିତି କିଛି ନାହିଁ। ବାସ୍ ଆଜିକାଲି ତମମାନେ ଦେଖା ହଉନ ତ ମତେ ଲାଗିଲା ତମମାନଙ୍କ ବ୍ରେକଅପ୍ ହେଇଗଲା।
ମୁଣ୍ଡ ଖରାପ ଅଛି କି ତୋର? ଯଦି ତୁ ରିଲେସନସିପରେ ନାହୁଁ ତାହେଲେ କଣ ଚାହୁଁଛୁ ବାକି ଯୋଉମାନେ ରିଲେସନସିପରେ ଅଛନ୍ତି ସେମାନଙ୍କର ବ୍ରେକଅପ୍ ହେଇଯାଉ? କଣ ଏଇ ସବୁ ଚାଲିଥାଏ ତୋ ମୁଣ୍ଡରେ କି? ହଁ ହଁ, ନିଜକୁ ଦେଖ ପ୍ରଥମେ।
Get lost. Let me listen to some songs now. କଣ? Come on. ନା ମୁଁ ଶୋଇପାରିବି ନା ମୁଁ ଗୀତ ଶୁଣିପାରିବି, ତ ମୁଁ କରିବି କଣ?
ହେ ଉପରବାଲା, ଭଲ ହବ ତୁ ଶୋଇଯା, ମୁଁ ଯତ୍ନ ନେଇପାରିବି। ପ୍ଲିଜ ଏ ଗୀତକୁ ବନ୍ଦ କରେ ଆଉ ଶୋଇଯା।
ଠିକ ଅଛି, ମୁଁ ଶୋଉଛି ଏବେ।
କଣ ମୁଁ ତୁମକୁ ପାଗଳ ଲାଗୁଛି?
ଏ ଆମେ ଏବେ ପବ୍ଲିକ ପ୍ଲେସରେ ଅଛି, ଟିକେ ଧୀରେ ତ କଥା ହେଇପାରିବୁ ନା?
ତ ମୁଁ କେବେଠୁ କହୁଛି ତମ ମାଙ୍କୁ ନେଇକି ମୋ ଘରକୁ ଆସିଯାଅ, କିନ୍ତୁ ତୁମେ ମାନୁ ହିଁ ନାହଁ। ଆଉ ଯେବେ ମୁଁ କହୁଛି କି ମୁଁ ତାଙ୍କୁ ଭେଟିବାକୁ ଯିବି, ତ ତୁମେ କୁହ କି ବିଜି ଅଛନ୍ତି, ବାହାରେ ଅଛନ୍ତି। କଣ ଭାବୁଛ ତୁମେ? ହଁ।
ଆରେ ୟାର, ମୋ ଲାଇଫରେ ଅଲରେଡି ବହୁତ ବେଶୀ ପ୍ରୋବ୍ଲେମ୍ସ ଅଛି। ଟିକେ ମୋ ଆଡକୁ ଦେଖ, କଣ ତମକୁ ସତରେ ଲାଗୁଛି ଏଇଟା ଏବେ ଦରକାର ଅଛି?
ହଁ, କଣ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ? ସେଦିନ ତ ତୁମେ ମତେ କହିଥିଲ କି ତୁମେ ଆସିବ, ତ ଏବେ କଣ ହେଲା? ତୁମେ ଏଇ କିଛି ଦିନରେ ବହୁତ ଚେଞ୍ଜ ହେଇଯାଇଛ ଆଲେକ୍ସ। ଏବେ ତୁମେ ତ ମୋ ସହିତ ଟାଇମ୍ ବି ସ୍ପେଣ୍ଡ କରୁନାହଁ। କଣ ତୁମେ ମୋ ସହିତ ବୋର୍ ହେଇଯାଇଛ? କୁହ ମୋତେ। ଦେଖ, ମତେ ସତ କଥା କୁହ, ଏକ୍ସକ୍ୟୁଜ ଦିଅ ନାହିଁ।
ଦେଖ, ମୁଁ ସତ କହୁଛି କାୟଲ, ମତେ ବାସ୍ 3 ମାସର ସମୟ ଦରକାର, ତାପରେ ମୁଁ କିଛି କହିପାରିବି। ଦେଖ, ବହୁତ ବହୁତ କିଛି ଅଛି ଯୋଉଟା ମୋ ଲାଇଫରେ ଚାଲିଛି।
ହେ ଦେଖ, ଡରିବାର କିଛି ଆବଶ୍ୟକତା ନାହିଁ। ତୁମେ ମତେ କହିପାରିବ। ଆଲେକ୍ସ, କୁହ ତ, ମୁଁ ତୁମର ସାଥିରେ ରହିବି।
କିଛି ବି କରିବା ଦରକାର ନାହିଁ, ମତେ ଖାଲି 3 ମାସର ଟାଇମ ଦେଇଦିଅ। ଭାଇ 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 ଭାଇ, ଉଠିଯା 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 ଉଠିଯା, ଓଲା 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 ଓଲା, ଜଲ୍ଦି ଓଲା, ଚାଲ ଓଲା, ଚାଲ ଜଲ୍ଦି କର, ଚାଲ।
ଆରେ ୟାର,
ଓ ମାଇ ଗଡ୍,
Thank you Jesus, thank you, thank you, thank you so much. O Jesus, ମୁଁ ଏ ଛୁଆକୁ ଜନ୍ମ କଲା ପରେ ଏ ଈଶୁକୁ ଦେଇଦେବି। ଆଉ ମୁଁ ତା ପାଇଁ ଏସବୁ କରୁଛି। ଜଣା ନାହିଁ କିଏ ମୋତେ ପ୍ରେୟାର ସମୟରେ ମୋତେ ଡିଷ୍ଟର୍ବ କରୁଛି। ଆସୁଛି, ଆସୁଛି, ଆସୁଛି। ଡୋରକୁ ତ ଲକ୍ ମଧ୍ୟ କରିନି ମୁଁ। ହେ, ତମେ ମାନେ ସାରା ରାତି ଜମା ଶୋଇନ? ମୁଁ କହିଥିଲି ନା କୁଆଡେ ଚାଲିଯିବୁ, ଆଉ ତତେ କହିଥିଲି ନା କାୟଲ ପାଖକୁ ଚାଲିଯିବୁ। ମୁଁ କହିଥିଲି, କିନ୍ତୁ ଏମାନେ ଜମା ଶୁଣିଲେନି।
ଆମେ ସମସ୍ତେ ଧ୍ୟାନ ଦଉଛନ୍ତି, ତଥାପି ମା ଏମିତି କାହିଁକି ଅଛି?
ଏ ଆସୁ, ଯା ତୁ ଭିତରକୁ ଯାଇକି ଶୋଇପଡ଼।
କଣ କରିପାରିବା? ମୁଁ ଆରାମରେ ଶୋଇପାରିଥାନ୍ତି।
ଯା ଆସୁ।
ମୁଁ ତ କିଛି ପଚାରିଲି ବି ନାହିଁ।
ହଁ, ମୁଁ କିଛି ସମୟ ପାଇଁ ମୋ ଗୋଡ଼ ତୁମ ଉପରେ ରଖିବି।
ନିଜ ହାତ ଦେଲ ମିରିୟମ। ତମ ହାତରେ ଏତେ ବାଳ କୋଉଠୁ ଆସିଲା?
ଏ ଚୁପ ରହ ପ୍ଲିଜ।
ଚୁପ୍ ହେଇଯା, ଚୁପ୍ ହେଇଯାଅ।
ଏ ଚୁପ ରହ ନା।
I Hope ତୁମ ବିପି ଏବେ ନର୍ମାଲ ଅଛି। ଭଗବାନ, ଏଥର ବିପି ଠିକ ଥାଉ। ହସୁଛ କାହିଁକି ମିରିୟମ? Please don't laugh.
ଆରେ ଆରେ ଆରେ, କଣ ହେଲା?
ନାଇଁ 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 ନାଇଁ, ଇଏ ମତେ ମାରିଦେଲା, ଇଏ ମତେ ମାରିଦେଲା।
ଆରେ, ତମେ ଏଠି କୋଉଠୁ ଆସିଲ?
ଏ ଏ, କଣ ହେଲା?
ଏଠି ହଉଛି କଣ?
ଏ ପାଗଳ, କଣ କରୁଥିଲି?
ଓ ମାଇ ଗଡ୍,
ମୁଁ ସବୁ ଏଇଠି ବସି ରହି ଦେଖୁଥିଲି।
ଭଗବାନ,
ଓ ଗଡ୍।
ସବୁ ଠିକ ଅଛି ନା?
ଓ ନୋ, ହେ ଆମିର, 128।
କେତେ ଅଛି ତାହେଲେ?
ହଁ।
Blue pen.
ବିଲକୁଲ ସତ କଥା, ପରଫେକ୍ଟ ଏକଦମ।
ହଁ, କଣ ହସଉଛନ୍ତି?
ଦେଖ, ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି ନା?
ହଁ, ଏମାନେ ବହୁତ
ଭାଇ,
ବହୁତ ବଢିଆ ଲାଗୁଛି,
ଏଣ୍ଟରଟେନିଂ ସତରେ।
କେମିତି କଥା?
ହଁ ହଁ, ବିଲକୁଲ।
ବହୁତ ହସ ଲାଗୁଛି ମତେ। ଏ ଆଲେକ୍ସ, ଦେଖେ ନା।
ସିଏ ଦେଖ।
ଆଲେକ୍ସ, ସବୁ
ମଜା ଲାଗୁଛି ନା?
ହଁ,
ଓ ଓ ଓ ଓ।
ଆରେ ଆରେ, ଇଏ କଣ କରୁଛ?
ଆରେ
ଆଲେକ୍ସ,
ଆରେ, ପାଗଳ ହେଇଯାଇଛ ନା କଣ?
ଆରେ,
କଣ କରିବାକୁ ଚେଷ୍ଟା କରୁଛ ଆଲେକ୍ସ?
ହଟା। ଆରେ ହଟା ଆଲେକ୍ସ, ମୋ
କଣ କରୁଛ ତୁମେ?
ଏ ଏ ଏ, ରହିଯା କାୟଲ, କାୟଲ।
ଆରେ ରହ, କଣ ଆଲେକ୍ସ? ଆରେ ଭାଇ, କଣ
Miriam, are you all right?
କାୟଲ, ମୋ କଥା ଶୁଣ କାୟଲ।
ଆରେ ରହ ରହ ରହ, ଆରେ ରହ, ମୁଁ କହୁଛି ରହ।
Okay.
କାୟଲ, ରହିଯାଅ,
ଆଲେକ୍ସ,
Relax, relax.
ରହିଯାଅ ପ୍ଲିଜ।
ରହ, ପଡ଼ିଯାଉଛୁ, ରହ। ଆରେ ଆରେ, ସେଇଠିକି ଦେଖ, ସେ ତ ଏଇଠି ବସିଛି ଭାଇ।
ଦେଖ, ସେଇଠି ବସିଛି।
ଓଲା,
କାୟଲ, କାୟଲ, ପ୍ଲିଜ, କାୟଲ, ପ୍ଲିଜ, ମୋ କଥା ଶୁଣ କାୟଲ।
ହେ ହେ, ରହ ରହ, ରହ।
କାୟଲ, ମୋ କଥା ଶୁଣ କାୟଲ, ପ୍ଲିଜ, ପ୍ଲିଜ। କାୟଲ, ମୁଁ ତମକୁ ଡାକୁଛି, ପ୍ଲିଜ।
ଆଲେକ୍ସ, ବାସ୍ କର। ତୁମେ ମତେ ସବୁ କିଛି ଲୁଚେଇକି ରଖିଲ।
କାୟଲ, ମୁଁ ଭାବିଥିଲି ଯେ ଡେଲିଭରି ପରେ ସବୁ କିଛି କହିଦେବି। ଇଏ ହିଁ ମତେ କହିଥିଲା ଯେ ଏବେ ମୁଁ ତମକୁ କିଛି କହିବିନି ବୋଲି।
ନାଇଁ ନାଇଁ sister.
What the hell? Seriously? କେମିତି ଫ୍ୟାମିଲି ତୁମର? ତୁମର ବାପା ତୁମ ସହିତ ନାହାନ୍ତି, ତୁମର ମା ବିନା ବାପାରେ ପ୍ରେଗନେଣ୍ଟ ଅଛନ୍ତି। ମତେ ତ ଭାବିକି ହିଁ ଘୃଣା ଲାଗୁଛି। ତୁମେ ସବୁବେଳେ ମିଛ ହିଁ କହିଥାଅ।
କଣ କଣ ଏଇଟା ଖରାପ କଥା? କଣ ତମକୁ ଆମେ ଖରାପ ଦେଖାଉଛୁ? ନ ଜାଣି କିଛି ବି କୁହନି।
କାୟଲ, ଏମିତି କିଛି ନୁହେଁ ଯେମିତି ତମେ ଭାବୁଛ।
Hey, you shut your mouth. ଆମ ମଝିରେ ତୁମେ କାହିଁକି କହୁଛ? ନିଜ ଲିମିଟରେ ରୁହ ତୁମେ।
ଏ, ତମେ ନିଜ ଲିମିଟ ରୁହ। ତମେ ଜାଣିଛ କାହା ସହ କଥା ହଉଛ? ତମର ସାହସ କେମିତି ହେଲା ମୋ ମାକୁ ଖରାପ କହିବା ପାଇଁ? ବହୁତ ହେଇଗଲା। ତମେ ଗୋଟେ କାମ କର, ତମେ ଗୋଟେ ଭଲ ପୁଅ ସହିତ ବାହା ହେଇଯାଅ, ସେମିତି ପୁଅ ଯେମିତି ତମ ପରିବାର ଚାହୁଁଛି।
ଆଲେକ୍ସ, ବକବାସ କଥା କୁହନି ତୁମେ। ମୁଁ ସତରେ ଚାଲିଯିବି।
ଏ ଯାଅ ନା, କିଏ ଅଟକାଉଛି ତମକୁ? ମତେ ମୋ ଲାଇଫରେ ମୋ ମାର ବେଜତ କରୁଥିବା ଲୋକ ଦରକାର ନାହିଁ।
ହେ, ଏତେ ଜଲ୍ଦିରେ ରୁହନି ଭାଇ, ଏହାର କିଛି ସମାଧାନ କାଢିବା।
ଏ, ତୁ ଚୁପ୍ ରହ। ଏ, ସେମିତିରେ ବି ତମ ପାଇଁ ମୋ ଫ୍ୟାମିଲି ତ ଅସନା ନା। ମୁଁ ତମଠୁ ଏମିତି କଣ ମାଗି ଦେଇଥିଲି? ମୁଁ ଏଇଆ କହିଥିଲି ନା ମତେ ଖାଲି 3 ମାସର ସମୟ ଦିଅ ବୋଲି। ତାହେଲେ କିଏ କହିଥିଲା ତମକୁ ମୋ ଘରକୁ ଆସିବା ପାଇଁ?
ଓ, ତ ତମେ ଏଇଥିପାଇଁ ମତେ 3 ମାସ ମାଗୁଥିଲ? ତୁମ ଫ୍ୟାମିଲିର ପାଷ୍ଟ ଇସ୍ୟୁସ୍ ଆଉ ଏବେ ତୁମ ମା ପ୍ରେଗନେଣ୍ଟ ଅଛନ୍ତି, ଦୁଇଟା ଡିଫରେଣ୍ଟ।
ସିଷ୍ଟର, ସିଷ୍ଟର, ଦେଖ, ଯେମିତି ତମେ ଭାବୁଛ ସେମିତି କିଛି ବି ନାହିଁ ମାଙ୍କ ପାଇଁ।
ଓକେ, ସେଇଟା ପାଷ୍ଟ, କିନ୍ତୁ ଏଇଟା ନୁହେଁ।
ଏ, ତାକୁ ସତ ଜଣା ବି ପଡିଗଲେ ସେ କଣ କରିବ? କଣ ଯାଇକି ମୋ ମାଠୁ ଭୁଲ ମାଗିବ ଆଉ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନବ? ତୋତେ ସତ ଲାଗୁଛି ସେ ଏମିତି କରିବ?
ଏ ରୁହ।
ଆଗ ତମେ ଏଠୁ କଟିଯାଅ ଆଉ ଗୋଟେ ଭଲ ପୁଅକୁ ବାହା ହୁଅ, ସିଏ ଯେମିତି ଭଲ ପରିବାର ହେଇଥିବ, ଯେମିତି ତମ ବାପା ଚାହାନ୍ତି। ତମ ପାଇଁ ତ ମୋ ପରିବାର ଅସନା।
ଠିକ କହିଲ, ଏଇଟା ବହୁତ ଗନ୍ଧିଆ। ତୁମ ଫ୍ୟାମିଲି ଗୋଟେ ଗନ୍ଧିଆ ଫ୍ୟାମିଲି। ସବୁଠୁ ବେଶୀ ଗନ୍ଧିଆ କଥା କି ମୁଁ ଏଇଠି ଠିଆ ହେଇକି ତୁମ ସହିତ କଥା ହଉଛି। ଯାଅ ଆଉ ନିଜର ମାର ପଣତ କାନି ଧରିକି ବସିବ, ଯାଅ।
ମୁଁ ଆଉ କାହା ହାତ ଧରି ନେବି, ଯା।
ସିଷ୍ଟର, ସିଷ୍ଟର, ରୁହ।
କଣ ଭାଇ, ତମେ ତାକୁ ବୁଝେଇ ପାରିଲନି? ମୁଁ ତ ତାକୁ କହିପାରିଥାନ୍ତି ନା।
ତୁ ହିଁ ମତେ କହିଥିଲୁ ଯେ ଆଠୁ ଲୁଚେଇ ରଖିବା ପାଇଁ।
ହେ ଭଗବାନ, ମୁଁ ଆଗରୁ ହିଁ କହିଥିଲି ସେଟା ପାଷ୍ଟ ଥିଲା। ତମେ ଯଦି ସେତେବେଳେ ତାକୁ ବୁଝେଇଥାନ୍ତ, ଏବେ ସେ ବୁଝି ଯାଇଥାନ୍ତି, ତା ମନ ବଦଳି ଯାଇଥାନ୍ତା।
ଛାଡ଼, ତାକୁ ଯିବାକୁ ଦେ। ତୁ ଶୁଣିଲୁନି କି ସେ ମୋ ପରିବାର ବିଷୟରେ କଣ କହିଲା? ଯାହା ବି ଜିଭକୁ ଆସୁଛି କହିଦେଇ ଯାଉଛି। ଏ କଣ ଦେଖୁଛ? ତମ ସହିତ କେବେ ବି ଦେଖା କରିବିନି, ଯାଅ।
ମୁଁ ବି ତୁମକୁ ଭେଟିବାକୁ ଚାହୁଁନାହିଁ।
ଟିକେ ଦେଖ ତାକୁ।
ଏସୁ, ହଁ କୁହ।
ତମମାନେ କୋଉଠି ଅଛ? ମାଙ୍କୁ ଲେବର ପେନ୍ ଆରମ୍ଭ ହେଇଗଲାଣି, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡିବ।
ଆମେ ଆସୁ, ଆମେ ଆସୁ।
କଣ ହେଲା?
ମାଙ୍କୁ ଡେଲିଭରି ପେନ୍ ହଉଛି, ଜଲ୍ଦି ଚାଲ, ଜଲ୍ଦି।